ଆମେ ନିଜ ଖୁସି ପାଇଁ ମନ୍ଦିରକୁ ଯାଇଥାଉ। ତ ଆମେ ସବୁବେଳେ ମନ୍ଦିରକୁ ଏଇଥିପାଇଁ ଯାଇଥାଉ, ତ ମନ୍ଦିରରେ ପ୍ରଭୁଙ୍କୁ ଆମେ ସବୁକିଛି ମାଗିବା ପାଇଁ, ଅର୍ଥାତ୍ ନିଜର ମାନସିକ ରଖିବା ପାଇଁ ବା ନିଜର ସ୍ୱାର୍ଥ ପାଇଁ। ତ ମନ୍ଦିରରେ ଥିବା ଭଗବାନ ସବୁକିଛି ଆମକୁ ଦିଅନ୍ତି, କିନ୍ତୁ ଆମକୁ ଭକ୍ତି ଅସମ୍ଭବ। ତ ଯେଉଁଟା କୁହାଯାଉଛି ଏ ଭବସାଗରରୁ ମୁକ୍ତି, ମୁକ୍ତି ବି ମଧ୍ୟ ଅସମ୍ଭବ। କାହିଁକି ନା ମନ୍ଦିର ଗଲେ ତ ଆମକୁ ଖୁସି ବହୁତ ଅନୁଭବ ହୁଏ, ଶାନ୍ତି ମଧ୍ୟ ବହୁତ ଲାଗିଥାଏ। ଆଉ ଏହିପରି ଭାବନା ଆସେ, ପ୍ରଭୁ ତୁମେ ମୋର ଏଇ କାମଟା କରିଦିଅ, କରିଦେଲା ପରେ ମୁଁ ତୁମକୁ 108 ବେଲପତ୍ର ଚଢ଼େଇବି ବା ନଡ଼ିଆଟେ ବାଡ଼େଇବି ବା କ୍ଷୀର ଆଣି ମନ୍ଦିରରେ ଢାଳିବି। ତ ଏଇସବୁ ଭାବନା ଆମ ଦ୍ୱାରା ଜାଗ୍ରତ ହୋଇଥାଏ। କିନ୍ତୁ ଯିଏ ଭଗବାନଙ୍କୁ ଜାଣିକି, ଭଗବାନଙ୍କ ସହିତ ଭାବ ରଖିକି ଭଗବାନଙ୍କୁ ଭକ୍ତି କରିଥାଏ, ସେ କେବଳ ଭକ୍ତି ହିଁ ମାଗିଥାଏ, ପ୍ରଭୁ ମୋତେ ଭକ୍ତି ରଙ୍ଗରେ ରଙ୍ଗେଇ ଦିଅ। ପ୍ରଭୁ ଯେଉଁପରି ଭକ୍ତି କରିଥିଲେ ମୀରାବାଇ, ପ୍ରଭୁ ଯେପରି ଭକ୍ତି କରିଥିଲେ ପ୍ରହ୍ଲାଦ, ଯେଉଁପରି ଭକ୍ତି କରିଥିଲେ ହନୁମାନ, ତ ସେହିପରି ଭକ୍ତି ମୋ ହୃଦୟରେ ଜାଗ୍ରତ ହେଉ। ଯିଏ ପ୍ରକୃତରେ ଭଗବାନଙ୍କୁ ଜାଣିଛି ତ ଭଗବାନଙ୍କୁ କିଛି ମାଗେ ନାହିଁ, କାହିଁକି ନା ଭଗବାନ ହେଉଛନ୍ତି ଅନ୍ତର୍ଯାମୀ। ଅନ୍ତରର କଥା ସିଏ ପାରନ୍ତି ଜାଣି। କେତେବେଳେ କିସ ଆମ ପାଇଁ ଜରୁରୀ ଅଛି ତ ସିଏ ହିଁ ମନ ଜାଣି ସୁଖ ଦିଅନ୍ତି। ତେଣୁ ଯେଉଁ ଅନ୍ତର୍ଯାମୀ ଅନ୍ତରର କଥା ପାରନ୍ତି ଜାଣି, ଯିଏ ଦୁନିଆର ମାଲିକ ଅଛନ୍ତି, ତାଙ୍କୁ ଆମେ କ'ଣ ମାଗିବା? ସେ ସବୁ କିଛି ଜାଣିଛନ୍ତି, ଆମ ପାଇଁ କେଉଁଟା ଭଲ, କେଉଁଟା ଆଉ ଖରାପ। କିନ୍ତୁ ଆମେ ଯେତେବେଳେ ମନ୍ଦିର ଯାଇଥାଉ ତ ସେତେବେଳେ ମନ୍ଦିର ପାଖରେ ମୁଣ୍ଡଟି ବାଡ଼େଇ ଦେଇ ସବୁକିଛି ଆମେ ପ୍ରଭୁଙ୍କୁ ମାଗିଥାଉ। ଯଦି ପ୍ରଭୁ ଦେଲେ ତାହେଲେ ପ୍ରଭୁ ମୋର ବହୁତ ଭଲ, ଆଉ ଯଦି ପ୍ରଭୁ ନ ଦେଲେ ତାହେଲେ ମୋ ପ୍ରଭୁ ମୋ ଡାକ ଶୁଣୁନାହାନ୍ତି। ଆଉ ଯଦି ପ୍ରଭୁ ଆମେ ମାଗିଥିବା ଜିନିଷ ଦେଇଦିଅନ୍ତି ତ ତାହେଲେ ଆମେ ମାନସିକ ମଧ୍ୟ ରଖିଦେଉ। ତେଣୁ ସେଇଥିପାଇଁ କୁହାଯାଇଛି, ଯଦି ଆମେ ମନ୍ଦିର ଯାଇଥାଉ କେବଳ ଆମର ସ୍ୱାର୍ଥ ପାଇଁ, ଆମର ଖୁସି ପାଇଁ, ତ ଆମର ନିଜର ଶାନ୍ତି ପାଇଁ, କିନ୍ତୁ ପରମ ଆନନ୍ଦ ମିଳେ ସତସଙ୍ଗରେ, ଭଗବାନଙ୍କର ଆନନ୍ଦ, ଯେଉଁଟା ଆମେ କେଉଁଠି ଯେଉଁଠି ମନ୍ଦିର ଗଲେ ବି ମଧ୍ୟ ତ ଏସବୁ ଜିନିଷ ଅସମ୍ଭବ। କାହିଁକି ନା ଗୁରୁ ବିନା ଗତି ନଥାଏ, ଗୁରୁ ବିନା ମୁକ୍ତି ନଥାଏ। ଯଦି ଆମେ ସଦ୍ଗୁରୁ ନ ଧରିବା ତାହେଲେ ଆମର ମୁକ୍ତି ଅସମ୍ଭବ। ଯେଥିପାଇଁ କୁହାଯାଇଛି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରରୁ ତରି ଯାଆନ୍ତି। ଯଦି ଆମେ ତତ୍ତ୍ୱଦର୍ଶୀ ଗୁରୁ ନ ଧରିବା ତାହେଲେ ଆମେ ଯେତେ ମନ୍ଦିର ଗଲେ, ଯେତେ ନଡ଼ିଆ ବାଡ଼େଇଲେ, ଯେତେ ମାନସିକ ରଖିଲେ କିଛି ଲାଭ ହୁଏ ନାହିଁ, କେବଳ ନିଜର ସ୍ୱାର୍ଥ ପାଇଁ ଲାଭ ହୋଇଥାଏ। କିନ୍ତୁ ବାସ୍ତବରେ ଯେତେବେଳେ ଆମେ ଦିନେ ନା ଦିନେ ତ ଏ ନିଶ୍ୱାସ ଆସିଛି ମାନେ ଯିବ, ଠିକ୍ ସେମିତି ସେତେବେଳେ ଆମର ଭରସା କେହି ବି ନଥିବେ, କାହିଁକି ନା ଆମେ ତ ଭଗବାନଙ୍କୁ ଜାଣିନଥିବୁ ନା। ତେଣୁ ଏବେ ବି ମଧ୍ୟ ସମୟ ପ୍ରଭୁ ଆମକୁ ଦେଇଛନ୍ତି, ତ ଗୋଟିଏ ଉତ୍ତମ ଗୁରୁ ଖୋଜିବା, ଯେଉଁ ଗୁରୁ ଆମକୁ ମୁକ୍ତିର ଚାବିକାଠି ଦେବେ। ତେଣୁ ଆସନ୍ତୁ ତ ଏଇସବୁ କଥା ଉପରେ ଧ୍ୟାନ ଦେବା। ଏମିତି ନୁହେଁ ଯେ ମାୟା ସଂସାରରେ ବାୟା ହୋଇ ଦୁନିଆର ମାଲିକ ଭୁଲିଯିବା। ତେଣୁ ସତ୍ସଙ୍ଗ ହେଉଛି ଗୋଟିଏ ମଣିଷ ତିଆରି କାରଖାନା। ଆମେ ସତ୍ସଙ୍ଗରେ ଧ୍ୟାନ ଦେବା ଆଉ ସେତେବେଳେ ବୁଝିପାରିବା ଯେ ପ୍ରକୃତରେ ମଣିଷ ଜନ୍ମର ଉଦ୍ଦେଶ୍ୟ କ'ଣ, ଭଗବାନ ମଣିଷ ଜନ୍ମ କାହିଁକି ଦେଇଛନ୍ତି। ମଣିଷ ହେଇକି ଯଦି ମାନବିକତା ହଜିଛି ତାହେଲେ ଜୀବନର ମୂଲ୍ୟ କିଛି ବି ନଥାଏ। ତ ସେଇଥିପାଇଁ କୁହାଯାଇଛି, ତତ୍ତ୍ୱଦର୍ଶୀ ଗୁରୁ ଗୋଟିଏ ଆମେ ବାଛିବା। ତ ଏମିତି ନୁହେଁ ଯେ ଆମର ସବୁଦିନ ଯାଇ ମନ୍ଦିରରେ ନିଜର ମାନସିକ ରଖିବା, ମନ୍ଦିର ଭିତରେ ଥିବା ପ୍ରଭୁଙ୍କୁ ଆମ ଦୁଃଖ ଜଣେଇବା, ଦୁଃଖ ଯଦି ଦୂର କରିଦେଲେ ପ୍ରଭୁ ତୋତେ ଧନ୍ୟବାଦ ଦେବା, ଦୁଃଖ ଯଦି ଦୂର ନ କରିଦେଲେ ତାହେଲେ ପ୍ରଭୁକୁ ଗାଳି ଦେବା। ତ ଏଇସବୁ ଆମ ଦ୍ୱାରା ନ ହେଉ, ପ୍ରଭୁଙ୍କ ଇଚ୍ଛାକୁ ଆମେ ମାନିପାରୁ। ଆଉ ମୀରା ଯେଉଁପରି ଭକ୍ତି କରିଥିଲେ, ସେଇ ଭକ୍ତି ଆମେ ପ୍ରଭୁଙ୍କୁ ମାଗିବା, ପ୍ରଭୁ ଭକ୍ତି ରଙ୍ଗରେ ରଙ୍ଗେଇ ଦିଅ। ସେଇଥିପାଇଁ କୁହାଯାଇଛି, ଭକ୍ତି ପଥ ହେଉଛି ଭାରି ଖସଡ଼ା। ତ ଭକ୍ତି ସେତେବେଳେ ସମ୍ଭବ ହୁଏ ଯେତେବେଳେ ଦୁନିଆର ମାଲିକ ନିରାକାରକୁ ଦର୍ଶନ କରିହୁଏ। ତେଣୁ ମନ୍ଦିର ଗଲେ ସବୁକିଛି ମିଳିଥାଏ ସତ, କିନ୍ତୁ ମୁକ୍ତି ଅସମ୍ଭବ। ମୁକ୍ତି କେବଳ ଶ୍ରୀଗୁରୁ ଦିଅନ୍ତି, ଅର୍ଥାତ୍ ସଦ୍ଗୁରୁ। ସଦ୍ଗୁରୁଙ୍କ ପାଖରେ ମୁକ୍ତିର ଚାବିକାଠି ଅଛି। ତେଣୁ ଆମେ ସବୁକିଛି ପାଇପାରିବା ବାର ବ୍ରତ କର୍ମରେ, କିନ୍ତୁ ସତସଙ୍ଗରେ ଯେଉଁ ଆନନ୍ଦ ଅଛି, ସତସଙ୍ଗରେ ଯେଉଁ ଖୁସି ଅଛି, ତ ସତସଙ୍ଗରେ ଯାଇ ବସିବା। ସତସଙ୍ଗରେ ବସିଲେ ତ ଆମେ ସବୁକିଛି ଜାଣିପାରିବା, କେଉଁଟା ଆମେ କରିବା କଥା ଆଉ କେଉଁଟା ଆମେ କରୁଛେ। ତ ଏହିପରି ନ ହଉ ଯେ ପଥର, ଯେମିତି କୁହାଯାଇଛି, କାଠ ପଥର ଯେତେ ଦେବତା, ଏସବୁ ହେଉଛନ୍ତି ବାଡ଼କୁ ବତା, କିନ୍ତୁ ପ୍ରକୃତରେ ଭଗବାନ ହେଉଛନ୍ତି ଦୁନିଆର ମାଲିକ ନିରାକାର ପ୍ରଭୁ। ସେହି ନିରାକାର ପ୍ରଭୁକୁ ଜାଣିବା। ନିରାକାର ପ୍ରଭୁକୁ ଜାଣିଲା ପରେ ଘରେ ଥିବା ପିତାମାତା, ଗୁରୁଜନ ସମସ୍ତଙ୍କୁ ଭଲ ପାଇବା ଦେଇପାରିବା, ସମସ୍ତଙ୍କର ପ୍ରିୟର ପାତ୍ର ହେଇପାରିବା, ସମସ୍ତଙ୍କର ସେବା ମଧ୍ୟ କରିପାରିବା, ଆଉ ସମସ୍ତଙ୍କୁ ଖୁସି ଦେବା ସହିତ ନିଜେ ମଧ୍ୟ ଖୁସିରେ ରହିପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।